ବନ୍ଧୁଗଣ, ଆଜି ଏପରି ଏକ ଐତିହାସିକ ସଭା ପୁଣି ମନେ ପକାଇ ଦେଉଛୁ। 2012 ମସିହା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଜଗଦୀଶ ଟାଇଟଲରଙ୍କର ଆହ୍ୱାନରେ ଏଇ ପିଏନଜି ଛକ ରଣକ୍ଷେତ୍ରରେ ପରିଣତ ହେଇଥିଲା। ପୋଲିସର ଅମାନୁଷିକ ଅତ୍ୟାଚାର କଂଗ୍ରେସ କର୍ମୀଙ୍କ ଉପରେ, ତାପରେ ସାରା ଓଡ଼ିଶା ବନ୍ଦ ଏବଂ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇଥିଲା। କିନ୍ତୁ ଦୁର୍ଭାଗ୍ୟ, ଘଟଣା ଚକ୍ରରେ କଂଗ୍ରେସ
ଜିନ୍ଦାବାଦ, ଜିନ୍ଦାବାଦ!
ସବୁ ସଂଗ୍ରାମୀ କଂଗ୍ରେସ ଭାଇ ଭଉଣୀମାନଙ୍କୁ
ମୁକିମ ଭାଇ ଜିନ୍ଦାବାଦ!
ଏ ଐତିହାସିକ ମଇଦାନରେ ଆହ୍ୱାନ ଜଣାଉଛି ଯେ ବର୍ତ୍ତମାନ କଥା କହିବାର ସମୟ ନାହିଁ, ଭାଷଣ ଦେବାର ସମୟ ନାହିଁ।
ସବୁ ଗାଁକୁ ପାଣି ପହଞ୍ଚିଗଲାଣି, ତା ସତ୍ତ୍ୱେ ସବୁ ଗାଁକୁ ରାସ୍ତା ଗଲାଣି, ତା ସତ୍ତ୍ୱେ ସବୁ ଗାଁର ଲୋକମାନଙ୍କ ପାଇଁ ସୁବିଧା ହେଇପାରିଲାନି। କେତେ ଆହୁରି 23 ବର୍ଷ ଅପେକ୍ଷା କରିବୁ, 24 ବର୍ଷ? ନବୀନ ପଟ୍ଟନାୟକଙ୍କୁ ଲଜ୍ଜା ହେବା କଥା। ଓଡ଼ିଶାରେ ରାଜ୍ୟ କୁହାଯାଉଛି ଭାରତବର୍ଷରେ ସବୁଠୁ ଡିଜିଟାଲ ଓଡ଼ିଶା ଆଗେଇ। ଯଦି ଓଡ଼ିଶା ଡିଜିଟାଲ ଯଦି ତାହେଲେ ଓଡ଼ିଶାର ପ୍ରାୟ 30 ଲକ୍ଷରୁ 40 ଲକ୍ଷ ଲୋକ ପ୍ରତ୍ୟେକ ବର୍ଷ ବଲାଙ୍ଗୀରରୁ, କଳାହାଣ୍ଡିରୁ, କୋରାପୁଟରୁ, ରାୟଗଡ଼ାରୁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ଜିଲ୍ଲା
ଭାଇ, ଆସନ୍ତୁ ଆପଣଙ୍କର ସେପଟେ।
ବନ୍ଧୁଗଣ, ଆଜି ଏ ସବୁ କାର୍ଯ୍ୟ ପାଇଁ ରାହୁଲ ଗାନ୍ଧୀ ଯୋଉ ପାଞ୍ଚଟି ନ୍ୟାୟ ପାଇଁ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଯାତ୍ରା କରିଥିଲେ ସେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ। ବର୍ତ୍ତମାନ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି। ସେ ନ୍ୟାୟ ଯାତ୍ରା ଗରିବ ଲୋକଙ୍କ ପାଇଁ ନ୍ୟାୟ, ସେ ନ୍ୟାୟ ଯାତ୍ରା ସ୍ତ୍ରୀ ଲୋକମାନଙ୍କ ପାଇଁ ନ୍ୟାୟ, ସେ ନ୍ୟାୟ ଯାତ୍ରା ଯୁବକମାନଙ୍କ ପାଇଁ ରୋଜଗାର ନ୍ୟାୟ, ସେ ନ୍ୟାୟ ଯାତ୍ରା ଚାଷୀମାନଙ୍କର ସୁବିଧା ପାଇଁ ନ୍ୟାୟ, ସେ ନ୍ୟାୟ ଯାତ୍ରା ଶ୍ରମିକ କର୍ମଚାରୀମାନଙ୍କର ଅଧିକାର ପାଇଁ, ଦାବି ପାଇଁ ସେ ନ୍ୟାୟ। ଏବଂ ରାହୁଲ ଗାନ୍ଧୀ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏ ଯାତ୍ରା ପରେ ଖଡ଼ଗେଜୀ ଯିଏ ଆମର ସଭାପତି, ଜଣେ ଅଭିଜ୍ଞ ରାଜନୈତିକ ଲୋକ, ଆଜି ଆସୁଛନ୍ତି ଓଡ଼ିଶା। ମୁଁ ଆଶା କରୁଛି, ଆସନ୍ତୁ ଆମେ ଆଜିର ଏ ସଭାରେ ଖଡ଼ଗେଙ୍କ ନିକଟରେ ଶପଥ ନେବା, ଆମେ ଆସନ୍ତା ନିର୍ବାଚନରେ ଯେଭଳି ଭାବରେ ବିଜେଡି ବିଜେପିର ମଧୁଚନ୍ଦ୍ରିକା କରୁଥିବା ଦୁଇଟି ରାଜନୈତିକ ଦଳକୁ ହରାଇବା ଏବଂ କଂଗ୍ରେସ ସରକାରକୁ ପ୍ରତିଷ୍ଠା କରିବା, ଏ ଶପଥ ଆଜି ନେବା। ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଲୋକ କହନ୍ତି ଯେ କଂଗ୍ରେସ ଆଉ ଆସିପାରିବ ନାହିଁ, 9ଟା ଏମଏଲଏ ହେଇଗଲେ। ମୁଁ ଆପଣଙ୍କୁ ସ୍ମରଣ କରିଦେବାକୁ ଚାହେଁ, 1990 ନିର୍ବାଚନରେ ହାରିଲା ପରେ ବିଜୁ ପଟ୍ଟନାୟକ ନେତୃତ୍ୱରେ 53% ଭୋଟ ପାଇଥିଲା ବିଜେଡି, ଜନତା ଦଳ ତତ୍କାଳୀନ, ଏବଂ ଆମେ ପାଇଥିଲେ 10ଟି ସିଟ୍। କିନ୍ତୁ 1995।